ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି 10 ମେ ମଙ୍ଗଳବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ବାତ୍ୟା ସମ୍ପର୍କିତ ଅନେକ ଗୁରୁତ୍ୱପୂର୍ଣ୍ଣ ଟିକନିକ ଖବର ରହିଛି। ଏହା ସହିତ ଝିଅମାନଙ୍କୁ ମିଳିବ 15 ଲକ୍ଷ ଟଙ୍କା, ଜାଣନ୍ତୁ କେଉଁଠାରେ କେତେ ଟଙ୍କା ନିବେଶ କରିବେ। ଏହା ସହିତ ମାଗଣାରେ ପାଠପଢ଼ା ଏବଂ ବିପିଏଲ୍ ପରିବାରମାନଙ୍କୁ ମିଳିବ ମାଗଣା ଇଣ୍ଟରନେଟ୍। ସେହିପରି ଏଣିକି ରାସନ କାର୍ଡ଼ରେ ଆଉ ମିଳିବ ନାହିଁ ଗହମ, ସମସ୍ତଙ୍କୁ ଲାଗିବ ବଡ଼ ଝଟକା। ତେବେ ଆସନ୍ତୁ, ଆଜି ସକାଳରୁ ଆସିଥିବା ପାଣିପାଗଠାରୁ ଆରମ୍ଭ କରି କ୍ରିକେଟ ସୁନା ପର୍ଯ୍ୟନ୍ତ ସବୁ ବଡ଼ ଖବର ଗୁଡ଼ିକ ଉପରେ ନଜର ପକାଇବା। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଯିବା ପୂର୍ବରୁ ଭିଡ଼ିଓକୁ ସର୍ବପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ନମ୍ବର 1, ସ୍କୁଲ ସ୍ତରରେ ତର୍ଜମା କରିବାକୁ ନିର୍ଦ୍ଦେଶ। ମ୍ୟାଟ୍ରିକ୍ ପରୀକ୍ଷାରେ 43,000ରୁ ଅଧିକ ପିଲା ଅନୁପସ୍ଥିତ ପ୍ରସଙ୍ଗ ସ୍କୁଲ ସ୍ତରରେ ତର୍ଜମା କରିବାକୁ ନିର୍ଦ୍ଦେଶ ଦେଲେ ଗଣଶିକ୍ଷା ସଚିବ। ଏନେଇ ସବୁ ଏଡିଓମାନଙ୍କୁ ସଚିବ ବିଷ୍ଣୁପଦ ସେଠୀ ଚିଠି ଲେଖି ନିର୍ଦ୍ଦେଶ ଦେଇଛନ୍ତି। ଚିଠିରେ ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କୁ କଡ଼ା ତାଗିଦ କରିଛନ୍ତି ସଚିବ। ସୂଚନା ଅନୁସାରେ 43,498 ଜଣ ପିଲା ମାଟ୍ରିକ ପରୀକ୍ଷା ଦେଇନାହାନ୍ତି। ତେବେ ଏହାର କାରଣ କ'ଣ, ଶୀଘ୍ର ରିପୋର୍ଟ ଦେବାକୁ କୁହାଯାଇଛି। ନମ୍ବର 2, ଆଜିଠାରୁ ପଡ଼ିବ ବାତ୍ୟାର ପ୍ରଭାବ। ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି ଯେ ଉତ୍ତର ଆନ୍ଧ୍ର ଉପକୂଳରୁ ବାତ୍ୟା ଆସନି ରିକର୍ଭ କରିବ। ଏହାପରେ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଓଡ଼ିଶା ଉପକୂଳରେ ସମାନ୍ତରାଳ ଭାବରେ ଗତି କରିବ ଏହି ବାତ୍ୟା। ତେବେ ଏହି ବାତ୍ୟା ପାରାଦ୍ୱୀପ ନିକଟର 110 କିଲୋମିଟର ଦୂରରୁ ରିକର୍ଭ କରିବ। ତେବେ ଏହାର ଗତିପଥ ଦର୍ଶାଉଛି କି ଆଜି ସନ୍ଧ୍ୟାରୁ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳରୁ ବାତ୍ୟା ରିକର୍ଭ କରିବା ଆରମ୍ଭ କରିବ, ଅର୍ଥାତ୍ ବାତ୍ୟା ଦିଗ ବଦଳାଇବ। ତେବେ ବାତ୍ୟାର ପ୍ରଭାବ ଆଜିଠାରୁ ଓଡ଼ିଶା ଉପରେ ପଡ଼ିବ। 11 ଓ 12 ତାରିଖ ବେଳକୁ ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ରହିବ। କିଛି ସ୍ଥାନରେ 7ରୁ 11 ସେଣ୍ଟିମିଟର ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଏସ୍ଆର୍ସି କହିଛନ୍ତି। ନମ୍ବର 3, ବାତ୍ୟା ପ୍ରଭାବରେ ପ୍ରବଳ ବର୍ଷା। ଆଜିଠାରୁ ରାଜ୍ୟରେ ବାତ୍ୟା ପ୍ରଭାବରେ ବର୍ଷା ସମ୍ଭାବନା ରହିଛି। 12 ତାରିଖ ପର୍ଯ୍ୟନ୍ତ ବର୍ଷା ବଳବତ୍ତର ରହିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ତେବେ ଆଜି ଗଜପତି, ଗଞ୍ଜାମ ଓ ପୁରୀ ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। ସେହିପରି 11 ତାରିଖରେ ଗଞ୍ଜାମ, ପୁରୀ, ଖୋର୍ଦ୍ଧା, କଟକ ଓ ଜଗତସିଂହପୁର ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। 12 ତାରିଖ ବେଳକୁ ପୁରୀ, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଭଦ୍ରକ ଓ ବାଲେଶ୍ୱରରେ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷାର ଆଶଙ୍କା ରହିଛି। 12 ତାରିଖ ବେଳକୁ ପାରାଦ୍ୱୀପ ନିକଟରେ ବାତ୍ୟା ଅତି ଦୁର୍ବଳ ଅବସ୍ଥାରେ ଗତି କରିବ। ତେବେ ବାତ୍ୟାରେ ଅଧିକ ପ୍ରଭାବିତ ହେବାକୁ ଥିବା ଜିଲ୍ଲାଗୁଡ଼ିକ ହେଉଛି ଗଞ୍ଜାମ, ପୁରୀ, ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଜିଲ୍ଲା। ଏସବୁ ଜିଲ୍ଲାଗୁଡ଼ିକରେ ମାଟି ଘର ଓ କୁଡ଼ିଆ ଘରେ ରହୁଥିବା ଲୋକମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରିବାକୁ ଏସ୍ଆର୍ସି ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 4, ସମୁଦ୍ରରୁ ଉଦ୍ଧାର ହେଲେ 11 ଜଣ ମତ୍ସ୍ୟଜୀବୀ। ମଝି ସମୁଦ୍ରରୁ ଉଦ୍ଧାର ହେଲେ ସମସ୍ତ 11 ଜଣ ମତ୍ସ୍ୟଜୀବୀ। ବିଶାଖାପାଟଣାରୁ ଓଡ଼ିଶା ଉପକୂଳକୁ ଫେରୁଥିବା ମତ୍ସ୍ୟଜୀବୀମାନଙ୍କୁ କୋଷ୍ଟଗାର୍ଡ ଉଦ୍ଧାର କରିଛି। ସମସ୍ତଙ୍କୁ ସମୁଦ୍ର ମଝିରୁ ଏୟାରଲିଫ୍ଟ କରାଯାଇଛି। ଫେରିବା ବାଟରେ ବୋଟ ଖରାପ ହୋଇଯିବା ଯୋଗୁଁ ଗଞ୍ଜାମ ଚିକିଟି ଅଞ୍ଚଳର 11 ଜଣ ମତ୍ସ୍ୟଜୀବୀ ସମୁଦ୍ର ଭିତରେ ଫସି ରହିଥିଲେ। ଗଞ୍ଜାମ ଜିଲ୍ଲାପାଳ ଏନେଇ ଏସ୍ଆର୍ସିଙ୍କୁ ସୂଚନା ଦେବା ପରେ ପାରାଦ୍ୱୀପରେ ଥିବା କୋଷ୍ଟଗାର୍ଡ ସମସ୍ତଙ୍କୁ ଉଦ୍ଧାର କରିଛି ଏୟାରଲିଫ୍ଟ ମାଧ୍ୟମରେ। ନମ୍ବର 5, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରସଙ୍ଗ। ପୁରୀ ପରିକ୍ରମା ପ୍ରକଳ୍ପ ପ୍ରସଙ୍ଗରେ ହାଇକୋର୍ଟରେ ଏଏସ୍ଆଇ ସତ୍ୟପାଠ ଦାଖଲ କରିଛନ୍ତି। ପ୍ରତ୍ନତତ୍ତ୍ୱ ବିଭାଗର ସତ୍ୟପାଠ ସମସ୍ତଙ୍କୁ ଚମକାଇ ଦେଇଛି। ରିପୋର୍ଟରେ କୁହାଯାଇଛି, ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ ମନ୍ଦିର ପାଖରେ ଖନନ କରିବାକୁ ଆବଶ୍ୟକୀୟ ଅନୁମତି ଦିଆଯାଇ ନାହିଁ। ତେବେ ଏ ପ୍ରସଙ୍ଗରେ ସରକାରଙ୍କ ତରଫରୁ କୁହାଯାଇଛି ଯେ ପୁରୀରେ ପରିକ୍ରମା ପ୍ରକଳ୍ପ କାମ ପୂର୍ବ ଭଳି ଜାରି ରହିବ। କାମ ବନ୍ଦ କରିବାକୁ ହାଇକୋର୍ଟ ଚାହୁଁନାହାନ୍ତି। ତେଣୁ ତ୍ୱରାନ୍ୱିତ ବେଗରେ କାମ ଶେଷ କରାଯିବ ବୋଲି ରାଜ୍ୟ ସରକାରଙ୍କ ତରଫରୁ କୁହାଯାଇଛି। ନମ୍ବର 6, ଭୁବନେଶ୍ୱରରୁ ବିଶାଖାପାଟଣା ଉଡ଼ିବ ବିମାନ। ଭୁବନେଶ୍ୱରରୁ ବିଶାଖାପାଟଣାକୁ ଉଡ଼ିବ ବିମାନ। ଭାୟା ଜୟପୁର ଦେଇ ବିମାନ ଚଳାଚଳ ହେବ। ଏନେଇ ବିଜୁ ପଟ୍ଟନାୟକ ବିମାନ ବନ୍ଦର ନିର୍ଦ୍ଦେଶକ ପ୍ରଭାତ ରଞ୍ଜନ ବେଉରା ସୂଚନା ଦେଇଛନ୍ତି। ସେ କହିଛନ୍ତି, 9 ସିଟ୍ ବିଶିଷ୍ଟ ବିମାନରେ ଯାତ୍ରୀମାନେ ଯାତ୍ରା କରିପାରିବେ। ପ୍ରାଥମିକ ପର୍ଯ୍ୟାୟରେ ବିଡିଂରେ ସାମିଲ ହୋଇଛି ଇଣ୍ଡିଆନ୍ ଏୟାରଲାଇନ୍ସ। ନମ୍ବର 7, ଦେଶରେ ହେବ ଇ ଜନଗଣନା। ଦେଶରେ ଆଗାମୀ ଦିନରେ ହେବ ଇ ଜନଗଣନା। 100% ସଠିକ୍ ଜନଗଣନା କରିବାକୁ ଏଭଳି କରାଯିବ। ଆସାମର ଗୁଆହାଟୀରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏହି ବଡ଼ ଘୋଷଣା କରିଛନ୍ତି। ଅମ୍ବିଗାଁରେ ଜନଗଣନା କେନ୍ଦ୍ର ଉଦ୍ଘାଟନ ଅବସରରେ ଏହା କହିଛନ୍ତି ଗୃହମନ୍ତ୍ରୀ। ଆଗାମୀ ଦିନରେ ଦେଶରେ ଇ ଜନଗଣନା କରାଯିବ। ନମ୍ବର 8, କାଗଜପତ୍ର ନଥିଲେ ଅଟୋ ଆଉ ଗଡ଼ିବନି। ରାଜଧାନୀରେ ଅଟୋ ଚଲାଉଥିଲେ ସାବଧାନ। ବିନା କାଗଜପତ୍ରରେ ରାସ୍ତାରେ ଆଉ ଅଟୋ ଚଲାଇବାକୁ ଦେବ ନାହିଁ ପୋଲିସ। 28ଟି ଅଟୋକୁ ଜବତ କରିଛି ଟ୍ରାଫିକ୍ ଥାନା ପୋଲିସ। 2 ଦିନ ମଧ୍ୟରେ ଏସବୁ ଗାଡ଼ି ଜବତ ହୋଇଛି। ଅଟୋର ଫିଟନେସ୍, ଇନ୍ସୁରାନ୍ସ, ଡ୍ରାଇଭିଂ ଲାଇସେନ୍ସ ନଥିବାରୁ ଏସବୁ ଗାଡ଼ିକୁ ପୋଲିସ ଅଟକ ରଖିଛି। ତେବେ ଅଟକ ରହିଥିବା ଗାଡ଼ିଗୁଡ଼ିକର ମାଲିକ ସମୟସୀମା ମଧ୍ୟରେ ଗାଡ଼ିର କାଗଜପତ୍ର ଦେଖାଇ ଅଟୋଗୁଡ଼ିକ ନେଇପାରିବେ। ନହେଲେ ଆଇନ ଅନୁସାରେ ଗାଡ଼ି ଚାଳକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଆଗକୁ ମଧ୍ୟ ଚେକିଂକୁ ଆହୁରି କଡ଼ାକଡ଼ି କରାଯିବ। ନମ୍ବର 9, ବ୍ରଜରାଜନଗରରେ କଂଗ୍ରେସ ଓ ସିପିଆଇର ପ୍ରାର୍ଥୀ ଘୋଷଣା। ବହୁ ପ୍ରତୀକ୍ଷିତ ବ୍ରଜରାଜନଗର ବିଧାନସଭା ଉପନିର୍ବାଚନ ପାଇଁ ଆଜି କଂଗ୍ରେସ ଏହାର ପ୍ରାର୍ଥୀଙ୍କ ନାମ ଘୋଷଣା କରିଛି। ପୂର୍ବତନ ବାଚସ୍ପତି ତଥା ପୂର୍ବତନ ମନ୍ତ୍ରୀ କିଶୋର ପଟେଲଙ୍କୁ କଂଗ୍ରେସ ପ୍ରାର୍ଥୀ ଭାବରେ ଘୋଷଣା କରିଛି। ଏହା ସହିତ ସିପିଆଇ ମଧ୍ୟ ପ୍ରାର୍ଥୀ ଘୋଷଣା କରିଛି। ବ୍ରଜରାଜନଗର ଉପନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ସିପିଆଇ ପ୍ରାର୍ଥୀ ରମେଶ ତ୍ରିପାଠୀ। ନମ୍ବର 10, ବ୍ରଜରାଜନଗର ବିଜେଡି ପ୍ରାର୍ଥୀ ଘୋଷଣା। ଶେଷରେ ବ୍ରଜରାଜନଗର ଉପନିର୍ବାଚନ ପାଇଁ ବିଜେଡି ପ୍ରାର୍ଥୀ ଘୋଷଣା କରିଛି। ପଶ୍ଚିମ ଓଡ଼ିଶାର ପ୍ରମୁଖ ଚେହେରା ସ୍ୱର୍ଗତ କିଶୋର ମହାନ୍ତିଙ୍କ ଧର୍ମପତ୍ନୀ ଅଳକା ମହାନ୍ତି ଏହି ଆସନରୁ ପ୍ରାର୍ଥୀ ହୋଇଛନ୍ତି। ସେପଟେ ବ୍ରଜରାଜନଗର ପାଇଁ ବିଜେଡି ପ୍ରସ୍ତୁତ କରୁଛି ବଡ଼ ପ୍ଲାନ୍। 38ଟି ପଞ୍ଚାୟତକୁ ଜଗିବେ ଛାତ୍ର, ଯୁବ ଓ ଛାମୁଆ ସଂଗଠନ। ନିର୍ବାଚନ ପରିଚାଳନା ପାଇଁ ଏକ 12 ଜଣିଆ କମିଟି ଗଠନ କରିଛି ବିଜେଡି, ଯେଉଁଥିରେ ପ୍ରଣବ ପ୍ରକାଶ ଦାସ, ନବ ଦାସ, ସୁଶାନ୍ତ ସିଂ, ସୁବାସ ସିଂ ଏବଂ 14ରୁ ଅଧିକ ବିଧାୟକମାନଙ୍କୁ ଦାୟିତ୍ୱ ମିଳିଛି। ନମ୍ବର 11, ରାସନ କାର୍ଡ଼ରେ ଆଉ ମିଳିବନି ଗହମ। ଜାତୀୟ ଖାଦ୍ୟ ସୁରକ୍ଷା ଅଧିନିୟମ ରାସନ କାର୍ଡ଼ଧାରୀମାନଙ୍କ ପାଇଁ ଜରୁରୀ ଖବର। କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଏଣିକି ଗହମ କୋଟାକୁ ହ୍ରାସ କରିଛନ୍ତି। ତେବେ ଏଥିରେ ଚାଉଳ କୋଟାକୁ ଅଧିକ ବଢ଼ାଯାଇଛି। କିଛି ରାଜ୍ୟ ଓ କେନ୍ଦ୍ରଶାସିତ ପ୍ରଦେଶରେ ଏହି ପରିବର୍ତ୍ତନ ହୋଇଥିବା ବେଳେ ଏସବୁ ରାଜ୍ୟ ଓ ପ୍ରଦେଶରେ ରାସନ କାର୍ଡ଼ଧାରୀମାନଙ୍କୁ ବିଲକୁଲ ମିଳିବ ନାହିଁ ଅଥବା କମ୍ ମିଳିବ ଗହମ। ବିହାର, କେରଳ ଓ ଉତ୍ତରପ୍ରଦେଶରେ ଆଉ ଗହମ ଦିଆଯିବ ନାହିଁ। ଏହା ସହିତ ଦିଲ୍ଲୀ, ଗୁଜରାଟ, ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଉତ୍ତରାଖଣ୍ଡ ଓ ପଶ୍ଚିମବଙ୍ଗରେ ଗହମ କୋଟାକୁ ହ୍ରାସ କରାଯାଇଛି। ବାକି 25 ରାଜ୍ୟରେ କୋଟାରେ କୌଣସି ପରିବର୍ତ୍ତନ ହୋଇନାହିଁ। ନମ୍ବର 12, ଦେଶଦ୍ରୋହ ଆଇନ ମାମଲା। କେନ୍ଦ୍ର ସରକାର ବ୍ରିଟିଶ ଅମଳର ଦେଶଦ୍ରୋହ ଆଇନ ଧାରା 124 କର ପୁନର୍ବିଚାର କରିବାକୁ ଘୋଷଣା କରିଛନ୍ତି। ଏ ସମ୍ପର୍କରେ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ସୁପ୍ରିମକୋର୍ଟଙ୍କ ନିକଟରେ ଏକ ସତ୍ୟପାଠ ଦାଖଲ କରାଯାଇଛି। ନମ୍ବର 13, କଟକ ଡିସିପିଙ୍କ ଦାୟିତ୍ୱ ଗ୍ରହଣ, ଅପରାଧୀମାନଙ୍କୁ ଦେଲେ କଡ଼ା ଚେତାବନୀ। କମିଶନରେଟ୍ ପୋଲିସର କଟକ ଡିସିପି ଭାବରେ ଆଜି ପିନାକୀ ମିଶ୍ର ଦାୟିତ୍ୱ ଗ୍ରହଣ କରିଛନ୍ତି। ଏହି ଅବସରରେ ସେ କହିଛନ୍ତି, ଓଡ଼ିଶାର ସାଂସ୍କୃତିକ ରାଜଧାନୀ କଟକର ଦାୟିତ୍ୱ ନେଇ ବହୁତ ଖୁସି ଲାଗୁଛି। ବିଶେଷ କରି ଅପରାଧ ନିୟନ୍ତ୍ରଣ ସହିତ ପର୍ବପର୍ବାଣୀର ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ କିପରି ସୁଚାରୁ ରୂପେ ସମ୍ପାଦନ କରାଯିବ, ଏ ନେଇ ସେ ଦୃଷ୍ଟି ଦେବେ। ଏହାଛଡ଼ା ଅପରାଧୀମାନଙ୍କୁ ଅପରାଧ ଛାଡ଼ ନହେଲେ କଟକ ଛାଡ଼ ବୋଲି ଅପରାଧୀମାନଙ୍କୁ ଚେତାବନୀ ଦେଇଛନ୍ତି। ନମ୍ବର 14, ପ୍ରମୋଦିନୀଙ୍କୁ ଏସିଡ୍ ମାଡ଼ ଘଟଣା, 13 ବର୍ଷ ପରେ ମିଳିଲା ନ୍ୟାୟ। ତିର୍ତ୍ତୋଲ ଏସିଡ୍ ମାଡ଼ ଘଟଣାରେ ଦୁଇ ଜଣ ଅଭିଯୁକ୍ତଙ୍କୁ 14 ବର୍ଷ ସଶ୍ରମ କାରାଦଣ୍ଡ ଓ 15,000 ଟଙ୍କାର ଜୋରିମାନା ଦିଆଯାଇଛି। ଏହି ଦଣ୍ଡାଦେଶ ଶୁଣାଇଛନ୍ତି ଜଗତସିଂହପୁର ସରକାରୀ ଜିଲ୍ଲା ଦୌରାଜଜ୍ ମହିଳା କୋର୍ଟ। ସୂଚନା ଥାଉକି, 2009 ମସିହା ଏପ୍ରିଲ 18 ତାରିଖରେ ତିର୍ତ୍ତୋଲ ଥାନାର କନକପୁରର ପୀଡ଼ିତା ପ୍ରମୋଦିନୀ ରାଉଳଙ୍କୁ ଦୁଇ ଅଭିଯୁକ୍ତ ସନ୍ତୋଷ କୁମାର ବେଦାନ୍ତ ଓ ବିଶ୍ୱଜିତ ଦଳସିଂ ରାୟ ଏସିଡ୍ ମାଡ଼ କରିଥିଲେ। ନମ୍ବର 15, ଏସ୍ସିବିରେ ଆରମ୍ଭ ହେଲା ଅନଲାଇନ୍ ସେବା। ଏସ୍ସିବି ମେଡ଼ିକାଲ ଆସୁଥିବା ରୋଗୀମାନଙ୍କ ପାଇଁ ଖୁସି ଖବର। ଏଣିକି ଆଉ ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଛିଡ଼ା ହୋଇ ଟିକେଟ୍ ପାଇଁ ଅପେକ୍ଷା କରିବାକୁ ପଡ଼ିବ ନାହିଁ। କାରଣ ଏସ୍ସିବି ମେଡ଼ିକାଲରେ ବହିର୍ବିଭାଗରେ ଅନଲାଇନ୍ ସେବା ଆରମ୍ଭ ହୋଇଛି। ରୋଗୀମାନେ ଘରେ ବସି କୌଣସି ବିଭାଗର ଡାକ୍ତରମାନଙ୍କୁ ଦେଖାଇବା ପାଇଁ ପଞ୍ଜୀକରଣ କରିପାରିବେ, ଯାହାକୁ ନେଇ ଖୁସି ପ୍ରକାଶ କରିଛନ୍ତି ରୋଗୀ ଓ ସମ୍ପର୍କୀୟ। ନମ୍ବର 16, ଜୁନରେ ହେବ ମହଙ୍ଗା ମାଡ଼। ମହଙ୍ଗା ମାଡ଼କୁ ନେଇ ସାଧାରଣ ଲୋକମାନଙ୍କ ପାଇଁ ଏକ ଖରାପ ଖବର ଆସିଛି। ସାଧାରଣ ଲୋକମାନଙ୍କୁ ଆଗାମୀ ଦିନରେ ମହଙ୍ଗା ମାଡ଼ର ଆଉ ଏକ ଝଟକା ଲାଗିବାକୁ ଯାଉଛି।
ଯେଉଁଠି ଗୋଟେ ପଟରେ ରୋଷେଇ ଗ୍ୟାସ୍ ସିଲିଣ୍ଡର, ଖାଇବା ତେଲ, ପେଟ୍ରୋଲ, ଡିଜେଲ ଆକାଶ ଛୁଆଁ ହେଉଥିବା ବେଳେ ଏବେ ଅଟା, ବ୍ରେଡ୍, ବିସ୍କୁଟ, ଅଟାରେ ତିଆରି ହୋଇଥିବା ଜିନିଷ ଦାମ ବଢ଼ିବାକୁ ଯାଉଛି। ବାସ୍ତବ କଥା ହେଉଛି କି ଗହମ ଦାମ ବଢ଼ି ଚାଲିଛି। 2022ରେ ଏପର୍ଯ୍ୟନ୍ତ ଗହମ ଦାମ 46% ବଢ଼ିଛି। ଏହି କ୍ରମରେ ଗହମର ମହଙ୍ଗା ମାଡ଼ ହେବାରୁ ବ୍ରେଡ୍, ବିସ୍କୁଟ, ଅଟା ଏବଂ ଅଟାରେ ତିଆରି ଜିନିଷ ଗୁଡ଼ିକର ଦାମ ବଢ଼ିବ ଜୁନ୍ ମାସରୁ। ନମ୍ବର 16, ସହଜରେ ମିଳିବ ତତ୍କାଳ ରେଳ ଟିକେଟ୍। ବ୍ୟସ୍ତବହୁଳ ରୁଟ୍ରେ ଆଇଆର୍ସିଟିସି ତତ୍କାଳ ରେଳ ଟିକେଟ୍ ବୁକିଂ କରିବା ବହୁତ କଷ୍ଟ। ତେବେ ବର୍ତ୍ତମାନ ଏହା ଆହୁରି ସହଜ ହୋଇଛି। ଆଇଆର୍ସିଟିସି ପକ୍ଷରୁ ନୂଆ ବ୍ୟବସ୍ଥା କରାଯାଇଛି, ଯାହାଦ୍ୱାରା ଲୋକମାନଙ୍କୁ ଅତି ସହଜରେ ଏଣିକି ତତ୍କାଳ ରେଳ ଟିକେଟ୍ ମିଳିପାରିବ। ତେବେ ଏଥିପାଇଁ ଆପଣଙ୍କୁ ରେଳବାଇର ଆଇଆର୍ସିଟିସିର ମାଷ୍ଟର ଲିଫ୍ଟ ଫିଚରକୁ ବ୍ୟବହାର କରିବାକୁ ପଡ଼ିବ। ଏଥିରେ ଆପଣ ଟିକେଟ୍ କାଟିଲେ ଆପଣଙ୍କୁ ବହୁତ ସହଜରେ ଏବଂ କନଫର୍ମ ହେବାର ଯଥେଷ୍ଟ ସମ୍ଭାବନା ରହୁଛି ଆପଣଙ୍କର ଟିକେଟ୍। ନମ୍ବର 18, ଝିଅମାନଙ୍କ ପାଇଁ ବଡ଼ ଘୋଷଣା। ଝିଅମାନଙ୍କର ପାଠପଢ଼ାକୁ ନେଇ ଏଣିକି ଆଉ ଚିନ୍ତା ରହିବ ନାହିଁ। ଝିଅମାନଙ୍କୁ ମାଗଣାରେ ମେଡ଼ିକାଲ, ଆଇଆଇଏମ୍ ଓ ଆଇଆଇଟିରେ ପାଠ ପଢ଼ିବାର ସୁଯୋଗ ମିଳିବ। ନିକଟରେ ମଧ୍ୟପ୍ରଦେଶ ସରକାର ଏଭଳି ଏକ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଛାତ୍ରୀଙ୍କ ଶିକ୍ଷାକୁ ଆଗକୁ ବଢ଼ାଇବା ଲକ୍ଷ୍ୟରେ ଏଭଳି ପଦକ୍ଷେପ ନିଆଯାଇଛି। ଏହି ସମସ୍ତ ଶିକ୍ଷା ପାଇଁ ରାଜ୍ୟ ସରକାର ଫିସ୍ ଭରିବେ ବୋଲି ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଘୋଷଣା କରିଛନ୍ତି। ନମ୍ବର 19, ସୁଧ ବଢ଼ାଇଲେ ନଅ ବ୍ୟାଙ୍କ। ଭାରତୀୟ reserve bank RBI repo rate ବଢ଼ାଇବା ପରେ ଏବେ ଏହାର ସିଧାସଳଖ ପ୍ରଭାବ ଗ୍ରାହକ ଉପରେ ପଡ଼ିବାକୁ ଯାଉଛି। ଦେଶର ନଅଟି ବଡ଼ ବ୍ୟାଙ୍କ ସେମାନଙ୍କର ସୁଧ ବୃଦ୍ଧି କରିବାକୁ ଘୋଷଣା କରିଛନ୍ତି। ତେବେ ଏହି ବ୍ୟାଙ୍କ ଗୁଡ଼ିକ ମଧ୍ୟରେ ରହିଛି IIC bank, Punjab national bank, bank of Baroda ଭଳି ନଅଟି ବ୍ୟାଙ୍କ। ନମ୍ବର 20, ମାଗଣାରେ ମିଳିବ ଇଣ୍ଟରନେଟ୍। ସମସ୍ତ ବିଧାନସଭା ମଣ୍ଡଳୀରେ ମେ ମାସ ସୁଦ୍ଧା ବିପିଏଲ୍ ପରିବାରକୁ ମାଗଣା ଇଣ୍ଟରନେଟ୍ ସେବା ଯୋଗାଇ ଦେବାକୁ ଅଣ୍ଟା ଭିଡ଼ିଛନ୍ତି କେରଳ ସରକାର। ମାଗଣା ଇଣ୍ଟରନେଟ୍ ସେବା ଯୋଗାଇବା ପାଇଁ ସରକାର ଏଭଳି ଉଚ୍ଚାଭିଳାଷୀ ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି, ଯେଉଁଥିରେ 20 ଲକ୍ଷରୁ ଅଧିକ ପରିବାରମାନଙ୍କୁ ମାଗଣାରେ ଇଣ୍ଟରନେଟ୍ ଦିଆଯିବ। ତେବେ ଚୟନ ହୋଇଥିବା ପରିବାରମାନଙ୍କୁ 1.5 ଜିବି ଡାଟା ମାଗଣାରେ ପ୍ରଦାନ କରାଯିବ। 2022 ମେ ମାସ ସୁଦ୍ଧା ମାଗଣା ଇଣ୍ଟରନେଟ୍ ସେବା ଯୋଗାଇ ଦେବେ ରାଜ୍ୟ ସରକାର। ନମ୍ବର 21, ଦେଶରେ ବଢ଼ୁଛି କରୋନା। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 3000ରୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ତଥ୍ୟ ଅନୁସାରେ 3207 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ 29 ଜଣଙ୍କର ମୃତ୍ୟୁ ଘଟିଛି 24 ଘଣ୍ଟା ମଧ୍ୟରେ। ନମ୍ବର 22, ଝିଅଙ୍କ ପାଇଁ ଏହି ଯୋଜନାର ଲାଭ ଉଠାନ୍ତୁ। ନିଜ ଝିଅକୁ ବନାନ୍ତୁ ଲକ୍ଷପତି। ଏମିତି ଏକ ସରକାରୀ ସ୍କିମ୍ ରହିଛି, ଯେଉଁଥିରେ ଆପଣ ମାତ୍ର ଟଙ୍କାଟା ନିବେଶ କରି ଲକ୍ଷପତି ହୋଇପାରିବେ। ତେବେ ଏହି ଯୋଜନାର ନାମ ହେଉଛି ସୁକନ୍ୟା ସମୃଦ୍ଧି ଯୋଜନା। ଏହି ଯୋଜନାରେ ଆପଣମାନଙ୍କର ଝିଅର ଭବିଷ୍ୟତକୁ ଆପଣ ସୁରକ୍ଷିତ କରିପାରିବେ। ଦୈନିକ 1 ଟଙ୍କା ନିବେଶରେ ଆପଣ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରିଟର୍ଣ୍ଣ ପାଇପାରିବେ। କେନ୍ଦ୍ର ସରକାରଙ୍କ ପକ୍ଷରୁ ବେଟି ବଚାଓ ବେଟି ପଢ଼ାଓ ଯୋଜନାରେ କେବଳ ଝିଅମାନଙ୍କ ପାଇଁ ଏହି ସ୍କିମ୍ କରାଯାଇଛି। ମାତ୍ର 250 ଟଙ୍କା ଦେଇ ଆପଣ ଏଥିରେ ଆକାଉଣ୍ଟ ଖୋଲିପାରିବେ। ନମ୍ବର 23, ଶ୍ରୀଲଙ୍କା ପ୍ରଧାନମନ୍ତ୍ରୀଙ୍କ ଇସ୍ତଫା। ଶ୍ରୀଲଙ୍କାରେ ଦେଖାଦେଇଥିବା ଆର୍ଥିକ ସଙ୍କଟ ମଧ୍ୟରେ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ମହିନ୍ଦା ରାଜପକ୍ଷ। ତେବେ ଏନେଇ ଖବର ସରବରାହ ସଂସ୍ଥା ଏନ୍ଆଇ ପକ୍ଷରୁ ଘୋଷଣା କରାଯାଇଛି। ଇସ୍ତଫା ନ ଦେବା ଲାଗି ରାଜପକ୍ଷ ନିଜ ଜିଦ୍ ଧରିଥିବା ବେଳେ ଆନ୍ଦୋଳନକାରୀଙ୍କ ଆଗରେ ମୁଣ୍ଡ ନଇବାକୁ ତାଙ୍କୁ ପଡ଼ିଛି। ନମ୍ବର 24, ରୁଷ ପାଳିଲା ବିଜୟ ଦିବସ। ପ୍ରତିବର୍ଷ ମେ 9 ତାରିଖକୁ ବିଜୟ ଦିବସ ଭାବରେ ରୁଷ ପାଳନ କରି ଆସୁଛି। ମେ 9 ତାରିଖରେ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଜର୍ମାନୀକୁ ପରାସ୍ତ କରିଥିଲା ସୋଭିଏତ ସଂଘ। ଏହି ଦିନ ବର୍ଣ୍ଣାଳୀ ସମ୍ପୂର୍ଣ୍ଣ ଭାବରେ ସୋଭିଏତ ସେନା ନିୟନ୍ତ୍ରଣକୁ ଆସିଯାଇଥିଲା। ମେ 9 ତାରିଖରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଓ ହିଟଲର ଶାସନର ଅନ୍ତ ହୋଇଥିଲା। ହିଟଲରଙ୍କ ଜାନି ସେନା ବିରୋଧରେ ମଇଦାନକୁ ମିଳିତ ଭାବରେ ଓହ୍ଲାଇଥିଲେ ଆମେରିକା, ବ୍ରିଟେନ ଓ ସୋଭିଏତ ସଂଘ। ଶେଷରେ ଜାନି ସେନା ପରାଜିତ ହୋଇଥିଲା। ମେ 9 ତାରିଖକୁ ପ୍ରତିବର୍ଷ ବିଜୟ ଦିବସ ଭାବରେ ପାଳନ କରୁଛି ରୁଷ। ନମ୍ବର 25, ଏସିଆ କପ୍ ହକି, ଓଡ଼ିଶାରୁ ଚାରିଜଣ ଖେଳାଳି ପାଇଲେ ସ୍ଥାନ। ଇଣ୍ଡୋନେସିଆର ଜାକର୍ତ୍ତାରେ ପୁରୁଷ ଏସିଆ କପ୍ ହକି ଆୟୋଜିତ ହେବ। ଏଥିପାଇଁ ସୋମବାର ଦିନ 20 ଜଣିଆ ଭାରତୀୟ ଦଳ ଘୋଷଣା କରାଯାଇଛି। ଉପ ଅଧିନାୟକ ବୀରେନ୍ଦ୍ର ଲାକ୍ରାଙ୍କ ସମେତ ଚାରିଜଣ ଓଡ଼ିଆ ଏହି ଦଳରେ ସ୍ଥାନ ପାଇଛନ୍ତି। ଅନ୍ୟମାନେ ହେଲେ ଦୀପସାନ ତିର୍କୀ, ନୀଲମ ସଞ୍ଜୀବ ଶେଖ ଓ ଅଭିଷେକ ଲାକ୍ରା। ନମ୍ବର 26, ଫୁଲ୍ ଦର୍ଶକରେ ହେବ ବାରବାଟୀ ମ୍ୟାଚ୍।
ଜୁନ୍ 12 ତାରିଖରେ ବାରବାଟୀରେ ଅନୁଷ୍ଠିତ ହେବ ଭାରତ ବନାମ ସାଉଥ ଆଫ୍ରିକା ଟି-20 ମ୍ୟାଚ୍। ଏଥିପାଇଁ ପ୍ରସ୍ତୁତି ଆରମ୍ଭ କରିଛି ଓସିଏ। ତେବେ ଏହି ମ୍ୟାଚ୍ରେ ଫୁଲ୍ ଦର୍ଶକମାନେ ଦେଖିପାରିବେ ମୁକାବିଲା। ଏନେଇ ସରକାରଙ୍କ ସହିତ ଚାଲିଛି ଆଲୋଚନା। ଆସନ୍ତା ସପ୍ତାହ ସୁଦ୍ଧା ସବୁକିଛି ସ୍ପଷ୍ଟ ହେବ। ତେବେ ବାରବାଟୀ ଟି-20 ମ୍ୟାଚ୍ରେ ବଢ଼ିବ ଟିକେଟ୍ ଦର ଓ ଫୁଲ୍ ଦର୍ଶକରେ ଦେଖିବେ ସମସ୍ତେ ମ୍ୟାଚ୍। ନମ୍ବର 27, ସୂର୍ଯ୍ୟକୁମାର ଆଇପିଏଲ୍ରୁ ବାଦ। ଆଇପିଏଲ୍ରୁ ବାଦ ପଡ଼ିଛନ୍ତି ମୁମ୍ବାଇ ଇଣ୍ଡିଆନ୍ସର ଯୁବ ଖେଳାଳି ସୂର୍ଯ୍ୟକୁମାର ଯାଦବ। ବାମ କହୁଣୀରେ ଆଘାତ ଲାଗିବା ପରେ ସେ ପୂରା ସିଜନରୁ ବାଦ ପଡ଼ିଛନ୍ତି। ଏନେଇ ମୁମ୍ବାଇ ଇଣ୍ଡିଆନ୍ସ ପକ୍ଷରୁ ସୂଚନା ଦିଆଯାଇଛି। ବିସିସିଆଇ ମେଡିକାଲ ଟିମ୍ ଯାଦବଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ପରେ ତାଙ୍କୁ ବିଶ୍ରାମ ଦରକାର ବୋଲି ପରାମର୍ଶ ଦେଇଛନ୍ତି। ନମ୍ବର 28, ଆଜିର ସୁନା ଓ ରୂପା ଦର। ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମକୁ 47,700 ଟଙ୍କାରେ ପହଞ୍ଚିଛି। ସେହିପରି 24 କ୍ୟାରେଟ୍ ସୁନା ମୂଲ୍ୟ ପ୍ରତି 10 ଗ୍ରାମକୁ 51,710 ଟଙ୍କାରେ ରହିଛି। ଏହା ସହିତ ଆଜି ରୂପା ମୂଲ୍ୟ କମିଛି। ରୂପା ପ୍ରତି କିଲୋ 62,500 ଟଙ୍କା ଥିବା ରେକର୍ଡ ହୋଇଛି।